ସମୟ ସରିଗଲେ ଆଉ ଫେରିବ ନାହିଁ। ପରୀକ୍ଷା ଆସିବ, ସରିଯିବ, ରେଜଲ୍ଟ ବାହାରିବ। ଭଲ ହେଲେ ଖୁସି ହେବ, ନହେଲେ ଦୁଃଖୀ ହେବ। ଆଉ ସେତେବେଳେ ଆଉ କହିବନି, ପଢ଼ିଥିଲେ ହୋଇଥାନ୍ତା, ପଢ଼ିଥିଲେ ହୋଇଥାନ୍ତା। କବୀର ଦାସ କହିଥିଲେ, "कल करे सो आज कर, आज करे सो अब। कल करे सो आज कर, आज करे सो अब।" ଆଜି ଅଛି ତମ ପାଖରେ ସମୟ, ଆଉ ଆଖି ଖୋଲ, ଶୁଅ ନାହିଁ କୁମ୍ଭକର୍ଣ୍ଣ ଭଳି, ନିଦ୍ରା ଭଙ୍ଗ କର, ଆଖି ଖୋଲ। ଆଉ କଥାରେ ଅଛି, "जो जागत है वो पावत है, जो सोवत है वो खोवत है।" ଆଗକୁ ଚାଲ, ଆଗେଇ ଚାଲ, ପରିଶ୍ରମ କର। ମୋ କଥା ହେଉଛି ସଂକଳ୍ପ। ତୁମର ସଂକଳ୍ପକୁ ଦୃଢ଼ କର, ଏ ସଂକଳ୍ପକୁ ଆହୁରି ଦୃଢ଼ କର। ବହୁତ ଗୁଡ଼ିଏ ଶପଥ ନିଅ, ନିଜେ ଶପଥ ନିଅ, ପୁରା ସମୟ ବ୍ୟବହାର କରିବି। ମନ ପଢ଼ାରେ ଲାଗୁନି କି? ମୋ ଇଚ୍ଛା ହଉନି କି? କାହା ପାଇଁ ପଢ଼ିବି? ଇଚ୍ଛା କର, ଦେଖ, ଭାବ, ନିଜେ ଚିନ୍ତନ କର, ମୁଁ କାହା ପାଇଁ ପଢ଼ୁଛି? ମୁଁ କ'ଣ ମୋ ବାପା ମା ପାଇଁ ପଢ଼ୁଛି ନା ମୋ ପାଇଁ ପଢ଼ୁଛି? ଆରେ, ମୁଁ ଯଦି ପଢ଼ିବି, ମୁଁ ହିଁ ଭଲ ମାର୍କ ରଖିବି ଏବଂ ମୁଁ ଭଲ ଚାକିରି କରିବି କିମ୍ବା ମୁଁ ଆଗକୁ ଯିବି କିମ୍ବା ମୋର ଜୀବନ ଭଲ ହେବ। ସ୍ୱାର୍ଥପର ହେବାକୁ ପଡ଼ିବ। ସ୍ୱାର୍ଥପର ହୁଅ, ନିଜ ପାଇଁ ସ୍ୱାର୍ଥପର ହୁଅ। ମୋବାଇଲ, ଟିଭି, ମୋବାଇଲ ଟିଭିରୁ ଅଲଗା କରିଦିଅ ନିଜକୁ। ମୋବାଇଲ କ'ଣ ନା ମୋବାଇଲକୁ ଧରି ପଢ଼ାପଢ଼ି କରିପାରିବନି ପିଲାମାନେ। ମୋବାଇଲକୁ ଅଲଗା କରିଦିଅ। ଯେତେବେଳେ ପାଠ ପଢ଼ୁଛ, ମୋବାଇଲର ଡାଟା ଅଫ୍ କରିକି ରଖ ଏବଂ ମୋବାଇଲକୁ ତମର ବାପା ମାଆଙ୍କୁ ଦେଇଦିଅ କିମ୍ବା ଦୂରରେ ରଖ କିମ୍ବା ବାକ୍ସରେ ବନ୍ଦ କରି ରଖ ଏ ମୋବାଇଲକୁ। ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ବ୍ୟବହାର କର ନାହିଁ। ଟିକିଏ ସାଙ୍ଗକୁ ଟିକିଏ ଅଲଗା କର, ପାଠ ପଢ଼ାକୁ ଧ୍ୟାନ ଦିଅ। ସିରିୟସଲି ଟାଇମ୍ ଟେବୁଲ ଫଲୋ କର, ସିରିୟସଲି ଟାଇମ୍ ଟେବୁଲ ଫଲୋ କର। ଏ ଯେଉଁ ଟାଇମ୍ ଟେବୁଲ ତୁମେ ତିଆରି କରିଛ, ତାକୁ ଫଲୋ କର। ଯଦି ମନ ହଉନାହିଁ, ତାହେଲେ କ'ଣ ହବ ନା ତମେ ଡାଏରୀ ଲେଖ। ଡାଏରୀ ରାତିରେ ଲେଖିକି ଶୁଅ, କ'ଣ କଲି ଆଜି, ଟାଇମ୍ ଟେବୁଲ ଭଲରେ ବ୍ୟବହାର କଲି ନା ନାହିଁ? ଆଜି ଟାଇମ୍ ଟେବୁଲକୁ ଭଲରେ ଯଦି ବ୍ୟବହାର ନ କରିଛି, ତାକୁ ବି ଲେଖିବି। ଭଲରେ ବ୍ୟବହାର କରିଛି, ତାକୁ ବି ଲେଖିବି। ନଭେମ୍ବର ଡିସେମ୍ବର ନୋଟ୍ କରିବ। ଯେତେ ନୋଟ୍ କରିବାର ଅଛି ନୋଟ୍ କରିବ। ନଭେମ୍ବର ଡିସେମ୍ବର ନୋଟ୍ କରିବ। ତୁମର ବେସିକାଲି କ'ଣ ଆସେ ନା ଅତି ସଂକ୍ଷିପ୍ତ ପ୍ରଶ୍ନ ଆସେ, ସଂକ୍ଷିପ୍ତ ପ୍ରଶ୍ନ ଆସେ, ଲଙ୍ଗ ପ୍ରଶ୍ନ ଆସେ। ତ ଲଙ୍ଗ କ୍ୱେଶ୍ଚେନ୍ କିମ୍ବା ଅତି ସଂକ୍ଷିପ୍ତ କିମ୍ବା ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପାଇଁ ଶୂନ୍ୟ ସ୍ଥାନ ପୂରଣ କର ନୋଟ୍ସ କରିବ ପିଲାମାନେ। ଶୂନ୍ୟ ସ୍ଥାନ ପୂରଣ, କେବଳ ଶୂନ୍ୟ ସ୍ଥାନ ପୂରଣ କର ନୋଟ୍ସ କଲେ MCQ, multiple choice question ହଉ କିମ୍ବା ଶୂନ୍ୟ ସ୍ଥାନ ପୂରଣ ହଉ କିମ୍ବା ରେଖାଙ୍କିତ ପ୍ରଶ୍ନ ହଉ, ସବୁ କ୍ୱେଶ୍ଚନର ଆନ୍ସର ଦେଇପାରିବ। ତାପରେ କ'ଣ ନା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ନୋଟ୍ କର। 2 ମାର୍କିଆ, 3 ମାର୍କିଆ ଯେତେ ଅଛି, ସେ କନସେପ୍ଟ ବେସ୍ ନୋଟ୍ କର। ତ ନୋଟ୍ସ କର। ବ୍ୟୁରୋ ବହି ଯଦି ଫଲୋ କରୁଛ, ଫଲୋ କର ଏବଂ ବ୍ୟୁରୋ ବହି ଫଲୋ କର କିମ୍ବା ଅଲଗା ବହି ଫଲୋ କର, ଯେଉଁଟା ସରକାର ନିର୍ଦ୍ଧାରିତ କରିଛନ୍ତି ସେଇ ବହି ଫଲୋ କର, କାହିଁକିନା ସେଇଠୁ ପ୍ରଶ୍ନ ଆସୁଛି। ସିଲାବସକୁ ଆଖି ଆଗରେ ରଖ। ସବୁ ସବଜେକ୍ଟର ସିଲାବସ ଆଖି ଆଗରେ ରଖ। ସିଲାବସ ପାଖରେ ରଖିକିରି ଟିକ୍ ମାରୁଥାଅ, କୋଉଟା ନୋଟ୍ସ କଲି, କୋଉଟା ନୋଟ୍ସ କରିନି। ଏଇ ନଭେମ୍ବର ଡିସେମ୍ବର ତମମାନଙ୍କୁ ନୋଟ୍ସ କମ୍ପ୍ଲିଟ୍ କରିବାର ଅଛି। ପିଲାମାନେ ପ୍ରଶ୍ନ ପଚାରନ୍ତି, କୋଉ ପସିବୁଲ କିଣିବା, କୋଉ ପସିବୁଲ କିଣିବା? ହଁ ପିଲାମାନେ, ପସିବୁଲ କ'ଣ ପାଇଁ ଦରକାର? ଏ ପସିବୁଲ ଗୁଡ଼ିକ ଦରକାର ଯୋଉଟାକି ପ୍ରାକ୍ଟିସ ପାଇଁ, ଗୋଟେ ପ୍ରାକ୍ଟିସ ପାଇଁ। ସେଠି ଅଛି ପ୍ରଶ୍ନ, ସେଠି ଅଛି ପୂର୍ବ ବର୍ଷର ପ୍ରଶ୍ନ, ସେଠି ଅଛି ସେଟ୍ ପ୍ରଶ୍ନ। ତେଣୁ ପିଲାମାନେ, କେଉଁ ପସିବୁଲ କିଣିବ? ସାଙ୍ଗମାନଙ୍କ ସହ ଏଇ ପସିବୁଲ ଏକ୍ସଚେଞ୍ଜ କରିବ। ମୁଁ ଗୋଟେ ପସିବୁଲ କିଣିଛି, ମୋ ସାଙ୍ଗକୁ କହିବି ଅନ୍ୟ ପସିବୁଲ କିଣିବା ପାଇଁ। ତେଣୁ ଏକ୍ସଚେଞ୍ଜ କରିବ। ଯେଉଁ କେଉଁ ପସିବୁଲ କିଣିବ ନା ଯେଉଁଥିରେ 5-7 ବର୍ଷର ପୁରୁଣା ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ପସିବୁଲଟି କିଣିବ। ଆଉ ଯେଉଁଠିକି 5ରୁ 10ଟି ସେଟ୍ ଅଛି, କୋଶ୍ଚିନ୍ ଫେସ୍ କରିବା ପାଇଁ ସେଟ୍ ଦେଇଛି, ସେଇଗୁଡ଼ିକ କରିବ। ପିଲାମାନେ, ସେଇ ପସିବୁଲଟି କିଣିବ। ଜାନୁଆରୀ ଫେବୃଆରୀ ତମ ପାଇଁ, ଜାନୁଆରୀ ଫେବୃଆରୀ ରିଭିଜନ ପାଇଁ। ସେତେବେଳେ ନୋଟ୍ କରିବା ନାହିଁ, କିଛି ନାହିଁ। ଜାନୁଆରୀ ଫେବୃଆରୀ କେବଳ ରିଭିଜନ, କେବଳ ରିଭିଜନ ପାଇଁ ଆଉ ପ୍ରାକ୍ଟିସ ପାଇଁ। ତ ରିଭିଜନ, ପ୍ରାକ୍ଟିସ, ତିନି ତିନି ଥର ରିଭିଜନ କରିବାକୁ ପଡ଼ିବ ଏବଂ ପ୍ରାକ୍ଟିସ, ଲେଖା ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମକୁ 100ରୁ 100 ଆଣିବା ପାଇଁ ଟାର୍ଗେଟ ରଖିବାକୁ ପଡ଼ିବ। ଏ 100ରୁ 100 ଆଣିବାର ଟାର୍ଗେଟ ରଖିବାକୁ ପଡ଼ିବ। ଏବଂ ତୁମକୁ କହି ରଖେ, ସକାଳ ଟାଇମ୍, ସକାଳ ଟାଇମ୍ ବହୁତ ମିଲିୟନ ଡଲାର ଟାଇମ୍ ବୋଲି କହନ୍ତି ତାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ବୋଲି କହନ୍ତି। ଏଇ ସକାଳ ଟାଇମ୍କୁ ଯଦି ପାଠ ପଢ଼ାରେ ଲଗେଇ ପାରିଲ, ପାଠ ପଢ଼ିପାରିଲ, ତାହେଲେ ସବୁଠାରୁ ଉତ୍ତମ। ସମୟ ଆସିଛି, ସମୟ ଆସିଛି। ନିଜକୁ ଦେଖ, ସ୍ୱାର୍ଥପର ହୁଅ, ନିଜ ପାଠ ପଢ଼ା ପ୍ରତି ସ୍ୱାର୍ଥପର ହୁଅ। ନିଜକୁ ଦେଖ, ନିଜକୁ ପରୀକ୍ଷା ପାଇଁ ପ୍ରିପେୟାର କର।
ଧ୍ୟାନରେ ବସ, ଚିନ୍ତନ କର, ନିଜ ପ୍ରତି ଚିନ୍ତନ କର ଯେ ମୋତେ କ'ଣ, ମୁଁ ନିଜ ପାଇଁ ପରିଶ୍ରମ କରିବି, ମୁଁ କାହା ପାଇଁ ଅଲଗା ପରିଶ୍ରମ କରୁନି, କାହାକୁ ଦେଖାଇବାକୁ ଯାଉନି, ନିଜ ପାଇଁ ପରିଶ୍ରମ କରିବି। ପ୍ରତ୍ୟେକ ଦିନ ବାପା ମାଙ୍କର ଆଶୀର୍ବାଦ ନିଅ। ପ୍ରତ୍ୟେକ ଦିନ ବାପା ମାଙ୍କର ଆଶୀର୍ବାଦ ନେଲେ ସେଇ ଆଶୀର୍ବାଦ ହିଁ ତମର ମନସ୍କାମନା ପୂର୍ଣ୍ଣ କରିବ। 100 ଟାର୍ଗେଟ, 100 ଟାର୍ଗେଟ ରଖିକି ଆଗକୁ ବଢ଼। ତମକୁ ଟପର ହେବାକୁ କେହି ରୋକିପାରିବେନି। କାହାର ଶକ୍ତି ନାହିଁ ଏ ଦୁନିଆରେ, ଟପର ହେବାକୁ କେହି ରୋକିପାରିବେନି। ବହୁତ ବହୁତ ଧନ୍ୟବାଦ। Thank you very much.